ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲେ ଯମୁନାଲ ବଢ କଳ। ଏଇ ପରେ ଆସିଗଲେଣି ବ୍ରଜଙ୍ଗନା। ଏବେ ଚିନ୍ତା କରି ପ୍ରଭୁ ହରି ବୋଇଲେ, ମାୟାରେ କୈବର୍ତ୍ତ ବେଶ ଧରି। ବଞ୍ଚିବାର ମିଛ ଅଭିନୟ କରି ପ୍ରଭୁ କି ରହିଲା ଲୁଚି। ଏ ଅଭାଗା ଧୀବର ପାଏ ନା ଆଦର, ଆଉ ମୁଁ ପାଏ ନା କିଛି। ଏ ବଞ୍ଚିବାର ମିଛ ଅଭିନୟ କରି ପ୍ରଭୁ କି ରହିଲା ଲୁଚି। ଏ ଅଭାଗା ଧୀବର ପାଏ ନା ଆଦର। ଆଉ ମୁଁ ପାଏ ନା ଖୋଜି। ନା ଦୁଃଖରେ କାନ୍ଦିବୁ, ନା ସୁଖରେ ହସିବୁ। ନା ଦୁଃଖରେ କାନ୍ଦିବୁ, ନା ସୁଖରେ ହସିବୁ। ଏଇ ବୋଧେ ଅବଶୋଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ। କେତେ କାନ୍ଦିବୁ ରେ ଏ ଧୀବର ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ। ଏ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ, ଇଏ କରୁଅଛି ଦଣ୍ଡବତରେ, କରୁଅଛି ଦଣ୍ଡବତ। ଇଏ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ। ଆରେ କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଏ କାଳିଆ ଠାକୁର ହୋଇବ ସାହା, ଏ ଚାରିଦିଗେ ମରଳେ ଚଉବାହା। ଜଣାଉଅଛି କୈବର୍ତ୍ତରେ, କୈବର୍ତ୍ତ ଜୁରେ ଜୁହାତରେ କାଳିଆ କଳା ସାନ୍ତ। ଆରେ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ। ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, କିରେ ମାରିଦେଲା, ମାରିଦେଲା। ଏ ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ତୁ ଜାଣି ଯମୁନା ବହେ ଅକଳନା।
ଜଗତ ଜନନୀ ମା ସିଂହ ବାହିନୀ ମା, ତୁ ପୁରା ଦୁଃଖ ହାରିଣୀ, ତୁ ପୁରା ସୁଖ ଦାୟିନୀ ମା। ଇଏ ସଂସାରକୁ ରଖିଲା ବାଲା ତୁ, ଉଧାରିଲା ବାଲା ମା ଲୋ ତୁ। ହଉ ମା ଲୋ ମା, ତୋ ପାଦରେ କୋଟି କୋଟି ଦଣ୍ଡବତ ଲୋ ମା। ଆରେ କେ କହେ ମଙ୍ଗଳା, ଏକେ କହେ ହିଙ୍ଗୁଳା, କେ କହେ ଶାରଳା ମା, ଏ କେହୁ କହେ କାଳୀ, କେହୁ କହେ ବଳି, ତୁ ମୋ ବାସେଳି ମାଲୋ, ଏ ତୁ ମୋ ବାସେଳି ମା। ଏକେ କହେ ମଙ୍ଗଳା, କେ କହେ ଶାରଳା, ଏକେ କହେ ହିଙ୍ଗୁଳା ମା। କେହୁ କହେ କାଳୀ, କେହୁ କହେ ବଳି, ତୁ ମୋର ବାସେଳି ମା, ତୁ ମୋର ବାସେଳି ମା। ତତେ ଡାକୁଛି ତୋତେ, ସୁଦୟ ହୋଇବୁ ମତେ। କ୍ଷମା ନାହିଁ କ୍ଷମା, ତୁ କରୁଛୁ ଯାହା ଲୋ। ତୁ ମୋର ବାସେଳି ମା, ତୁ ମୋର ବାସେଳି ମା। ତୁ ମୋର ବାସେଳି ମା।
ରାଜା।
କିଏ କିରେ?
ଏ ତ ପାଞ୍ଚ ପାଞ୍ଚ କୁଆଡେ ଆଇଲୁ?
ଆରେ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇବି ଆଉ?
ଆଲୋ ଅଜା।
ଓ।
ତୋର କରିବା ପାଇଁ ବଳ ବୟସ ଅଛି?
ଆରେ ଆଉ କଣ କରିବା, ପେଟ ଚାଖଣ୍ଡା ପାଇଁ ପୁରା ସବୁ ନାଟ।
ଆଲୋ ଅଜା।
ଓ।
ତୋର ପିଲା ପୁତି କେହି ନାହାନ୍ତି କି?
ଆରେ ଗାଁଟି ଯାକର ବୋପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୁ ଶଳା କେତେ କେତେ ବୁଢାଟା ହେଇଥିବୁ ଆଉ।
ଆରେ କଣ କରିବା, ଏ ପେଟ ତ ପାଇଁ ସବୁ ଖାଲି ବୁଢା ତ ବୁଲୁଛି ଆଉ।
ହ୍ୟାଲୋ।
ହ୍ୟାଲୋ।
ସେ ତୁ ପାଞ୍ଚ ପାଞ୍ଚ ଯମୁନା ଘାଟକୁ ଆସିଛ।
ହଁ।
ଏ ବୁଢା ବୟସରେ ଟିକେ ପେକେନ୍ସ ଖଣ୍ଡେ ହେଇଯାଉ।
ହଁ। ମଲା ଗାଈର ଦାନ୍ତ ପଚାରୁଛୁ ଆଉ।
ଅଜା।
ହଉ।
ଲଙ୍କାଟା ଶୁଖିଗଲେ କଣ ରାଗଟା କମି ଯାଉଛି?
ନା, ବିହନ ଯୁଡିଆ ଦେବି ତମ ବାଇରେ ପିଇବୁ।
ହେଲୋ ଅଜା, ଟିକେ ପେଟେନ୍ସ ଖଣ୍ଡେ ହେଇଯାଉ।
ହ୍ୟାଲୋ, ଦର୍ଶକ ବନ୍ଧୁ, ମୋର ଧ୍ୟାନ ଦେବେ। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ମାନପତ୍ର ପ୍ରାପ୍ତ କରିଥିବା ସେଇ କୈବର୍ତ୍ତ, ଯିଏକି ଆପଣଙ୍କ ପାଖରେ ସମ୍ମୁଖରେ ଏବେ ଦଣ୍ଡାୟମାନ, ତ ତାଙ୍କ ବିଷୟରେ ବର୍ତ୍ତମାନ ମୁଁ କିଛି କହିବାକୁ ଯାଉଛି। ତ କୈବର୍ତ୍ତ ମହାଶୟ, ଆପଣ ତ ଆସିଲେ ବଢିଆ ଭାବରେ ମନ ମତାଣିଆ ଗୀତ ଦୁଇ ପଦ ବୋଲିକି ମାସାଳି ମାଙ୍କୁ ସୁମରଣା କରିକି ବର୍ତ୍ତମାନ ଏଇଠି ପହଞ୍ଚିଗଲେ।
ଆଜ୍ଞା।
ତ ଏଇ ବୟସରେ ଆପଣଙ୍କର ଏଇ ଦୁର୍ଦ୍ଦଶା ଦେଖିଲେ ଆମକୁ ବି ବହୁତ କଷ୍ଟ ହଉଛି।
କଣ କରିବା ଆଜ୍ଞା, ଏ ତ ସବୁ
କିନ୍ତୁ କଣ ଏମିତି ପରିସ୍ଥିତି ହେଲା ଯେ ଏଇ ବୟସରେ ପୁଣି ଅସମୟରେ ଆସିକି ଘାଟ କୂଳରେ ପହଞ୍ଚିଲେ?
ଆଜ୍ଞା, କହିଥିଲି ପୁରା, ଇଏ ସଂସାର ଭିତରେ ଯେତେ ଘର କରିଥିଲେ ପଥର ପଡ଼ିଲେ ସରି। ଆଜି ପର୍ଯ୍ୟନ୍ତ ଇଏ ଯୁଗକୁ ଯୁଗ ଲାଗି ରହିଛି। ବୁଢା କାଳରେ ଯିବା ତ୍ରେତୟା ଯୁଗକୁ ଟିକେ। ଇଏ ବୁଢା କାଳରେ ରାଜା ଦଶରଥ ମୃଣ୍ମୟ ସମୟରେ ମଧ୍ୟ ରାମଚନ୍ଦ୍ର ଠାକୁର ନଥିଲେ।
ନଥିଲେ।
ତେଣୁ ବୁଢାକୁ ମଧ୍ୟ ସଂଘର୍ଷ କରି ରାମ ରାମ କରି ମରିବାକୁ ପଡିଥିଲା।
ପଡିଥିଲା।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ, ନନ୍ଦ କୃଷ୍ଣ, ବସୁଦେବ ହୁଅନ୍ତୁ, ଇଏ ପିତା ଦିଟାକୁ ଛାଡି ଦ୍ୱାରିକାରେ ଜଣେ ଦ୍ୱାରିକାରେ ନିବାସ କଲେ।
ସେଇ ବୃଦ୍ଧ ସମୟରେ ବୁଢା ଦିଟାକୁ ମଧ୍ୟ ଲଢିବାକୁ ପଡିଥିଲା।
ନିଃସହାୟ ଅସହାୟ ଅବସ୍ଥା।
ଏ କଳି ଯୁଗରେ ମଧ୍ୟ ଆଜିକାଲି ବାପା ମାନେ ସବୁ ରହିଗଲେ ଘରେ, ବୁଢା ବୁଢୀ ଦିଟା ରହିକିରି ପଡିଛନ୍ତି। ହେଲେ ବୁଢା ବୁଢୀ ପୁଅ ମାନେ ଯାଇ ବାହାରେ ରହିଲେ, ବୋହୂ ମାନଙ୍କୁ କ୍ୱାର୍ଟର ନେଇ ଅଏସ କଲେ। ହେଲେ ଏ ବୁଢା ଦିଟା ଆଜ୍ଞା ସମସ୍ତେ ସଂଘର୍ଷ କରୁଛନ୍ତି। ମାଲୋ, ସମୟ ଆସିବ ଆପଣ ମାନଙ୍କର, ଆପଣଙ୍କ ପୁଅ ସେ ପ୍ରକାର ମଧ୍ୟ ସଂଘର୍ଷ କରିବ, ଆପଣମାନେ ସେଇଭଳିଆ ସଂଘର୍ଷ କରି ବଞ୍ଚିବେ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ। କିଲୋ, ମୋ ଘାଟରେ କିଏ କିଏ ଜଣା ପଡୁନାହାନ୍ତି, କୁଆଡେ ପଳେଇଲେ କିରେ?
ବେପାରକୁ ବେପାରକୁ।
ହଉ, ଦେଖି ପଚାରି ବୁଝିବା ଆଉ। ଘାଟରେ ଘାଟିଆ ବୋଲି କିଏ କେଡାକେ ବୁଢା ମତେ ଘାଟରେ ଘାଟିଆ। କିଲୋ ତଡ଼ି ନ ପାରିବେ ମତେ, ଏ ଡବଲ ଘୋଡ଼ା ମତେ ଘାଟରେ ଘାଟିଆ। ଦେଖ ଏ ଦଦରା ନବ ବସେ ପାଣି କିଲୋ ବଢି ଦେଖି ଧରିଅଛି ଏ ମୋ ବେଣ୍ଟ ଧରା କିଲୋ ଘାଟରେ। ମାରେ ପୂବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କହିଲା ରେ ପୁଅ, କହିଲା ମେଘେ ଜାଣ ନହେଲେ ମାଘେ ଜାଣ, କଣ କରିବା ଆଉ? କହିଲା ଶୀତୁଆ ପବନ ଅଙ୍ଗ ଏ ଲାଗଇ ଜାଣା କିଲୋ ଘାଟରେ ଘାଟିଆ ବୋଲି। ଆର କୂଳେ କିଏ ଥାଇ ମତେ ଡାକୁଛ ତଳେ ଗଲେ ଠକି କିଲୋ ବିନୟ ଗୁଳା ଖାଇଲେ କିଲୋ ନଯିବ ପୀଡ଼ା, କିଲୋ କିଏ ଆସି ଦିଅ ଡାକ। ଡାକୁଛ ଏନା ବୁଢ଼ୀ ନନାରେ, ଆରେ କେ ଡାକୁଛ ଏନା ବୁଢ଼ୀ ନନା, ଉଜାଣି ବହୁଛି ଯମୁନାରେ, ଆରେ ଉଜାଣି ବହୁଛି ଯମୁନା। କାହିଁକି ଧୀରେ ଧୀରେ ଚିହ୍ନା ଚିହ୍ନା ଲାଗୁଛି ତ। ଏଠି ମାଇକି ମନ୍ତ୍ରୀ କିଛି ଜାଣି ହଉନି, ବାକି ବୁଢାଙ୍କୁ ଦେଖିପାରୁନି। ନାଇଁ, 19 ନେଲେ ଯାଇକିରି ନଈ ଖଣ୍ଡିଆଟା ଗଲେ ଜାଣିବା। ହଉ, ଏ କେଡ଼ାକୁ ଛଏ ନା ଉରି ନନାରେ, କେଡ଼ାକୁ ଛଏ ନା ଉରି। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। କୂଳେ ଥାଇ କେଡ଼ାକ ତରାଇ। କୂଳେ ଥାଇ।
କିଲୋ ତୁମେ ଛାଡୁଛ ହୁରି? ତୁମେ କାହା ନାଗରୀ? ଉଦ୍ଦେଶ୍ୟରେ ଡାକୁଛ ଲୋ କର କର ନାଉରୀ।
ଆରେ ବଉଳା, ହଁ ବଉଳା, ଆମ ଡାକ ଶୁଣି ସେ ବୁଢା ଆସିଲାଣି ନା କହୁଛି। କିଏ କେଉଁ କାମ ସହିତ ମୁଣ୍ଡ ମାରି ପାରନ୍ତି, ତାକୁ ଟିକେ ପରିଚୟ ଦେବାକୁ ପଡିବ।
ହଁ ଲୋ ବୋଉ।
ତାକୁ ଟିକେ ପରିଚୟ ଦିଅ।
ଲେ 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 ବଉଲା, ଏ ଖୁସା ତଲେ ମଲି ଫୁଲ। ଲେ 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 ବଉଲା, ଲେ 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 ବଉଲା, ଖୁସା ତଲେ ମଲି ଫୁଲ। ଲେ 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 ବଉଲା।
ଧୀବର ଭାଇ ଗୋପ ଗୋପ ପୁରୁଡାକୁ ଗୋପର।
ଆଉ ବେଶୀ ନମେଇଲେ ତ ଖାଲି ଖାଲି ତମେ ତ ଗାଇଲେ ଗାଇଲେ ଯିବ, ମୁଇଁ ଗାଇଦେଲେ ଗାଇଲେ ପେଣ୍ଡାଲେ ଯିବ।
ହଁ।
ତେଣୁ ରସଟା କୋଉଠୁ ବାହାରିବ?
ଭିତରୁ ଭିତରୁ।
ଏଇଠୁ ବାହାରିବ ରସ।
ଆରମ୍ଭ।
ହଉ, ବଜା ଟିକେ ଢୋଲ। କିଲୋ ଗଉଡୁଣି ଯଦି ପାର ହବ ତମ ଦେବୀ ପାଇଁ କିଲୋ ଦୁଧ ଛେନା ଟିକେ ମତେ ଦେବ, ନହେଲେ ଗାଡି ଆଇବେନି। କିଲୋ ଗଉଡୁଣି ଯଦି ପାର ହବ, ଦହି ଛେନା ଟିକେ ମତେ ଦେବ। ଏ ଗଉଡୁଣି ଯେତେକ ଦହି ସଜାଡ଼ି। ଛେନାର ବିଡ଼ି, ମୋ ଛେନାର ବିଡ଼ି, ମୋ ଛେନାର ବିଡ଼ି। ଛେନାର ବିଡ଼ି, ମୋ ଛେନାର ବିଡ଼ି, ମୋ ଛେନାର ବିଡ଼ି। ବାଗେଇକି ରଖିଥା, କାଳେ ତଳେ ପଶିଯିବେ ପିମ୍ପୁଡ଼ି। କହିଲେ ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ଇଏ ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। ଏ ପୁଅ ରହିଯା ଆଜ୍ଞା, ଟିକେ ବାକ କଥା ଦେଇକିରି ଯିବି। ଶ୍ରୀମଦ ଭଗବତ ଗୀତା ପଦେ ଯିବା। କହିଲେ ସର୍ବଧର୍ମ ପରିତ୍ୟଜ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ତମେ ଇଏ ସବୁ କେହି ନୁହନ୍ତି, ଏରାକୁ ବିନାଶ କରିଦିଅ, ଉଦ୍ଧାର କରାବାଲା ମୁଁ ତମକୁ। କିନ୍ତୁ ଆଜ୍ଞା, କେବଳ ଯୁଧିଷ୍ଠିର ଗଲେ, ଆଉ ସବୁତିକ ତଳେ ଗଳି ପଡ଼ିଲେ, ଧର୍ମଗୁରୁକୁ ନେଇଗଲେ। ତେଣୁ ସେହି ପ୍ରକାର ଲେଖିଛନ୍ତି, ଉଦ୍ଧବକୁ କହିଲେ, ଉଦ୍ଧବ କଣ ବଞ୍ଚିଲେ? ତେଣୁ ଉଦ୍ଧବ ମନେ ରଖିଥିବ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ମୁଁ ମୋର ଆମର ଏ ହଉଛି ଅହଙ୍କାର କି ନୁହେଁ ଆଜ୍ଞା? ଏ ଅହଙ୍କାର ଶବ୍ଦଟା ତ୍ୟାଗ ନୁହେଁ। ବୁଢା କହୁଛି, ଏ ଉଦ୍ଧବ ମନେ ରଖିଥିବୁ, ଏ ମୁଁ ମଲେ ମତେ ତୁ ପାଇବୁ। ମୁଁ ଯେବେ ମରିବି ତୁମକୁ କରିବି, ଏହି ମୋର ଭାବ ଅଛି। ଆଜ୍ଞା, ମୁଁ ବୋଲନ୍ତେ ଯେ ଅହଙ୍କାର ଶବ୍ଦ ଏସବୁ ତ୍ୟାଗ କରୁଛି, ଯେବେ ମୁଁ ମରିବି। ତେବେ ତୁମକୁ କରିବି ଯେବେ ମୁଁ ମରିବି। ଆଜ୍ଞା, ଭାଗବତ କଥା ସୁନ୍ଦର କଥାଟିଏ।
ଅତି ସୁନ୍ଦର, ହଁ, ଭଲ କଥା କହିଛନ୍ତି।
ତେଣୁ ମୁଁ କହୁଛି, ମୁଁ ମୋର ମୋହ, ଇଏ ହଉଛି ଅହଙ୍କାର। ଇଏ ତ ସମସ୍ତେ ଭାଗବତର ତତ୍ତ୍ୱାର୍ଥ ଜାଣିଛନ୍ତି, କିନ୍ତୁ ମୁଁ ସେଇଆ କହିନି। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ମୁଁ ବି ଦିନେ ମରିବି। କାହିଁକି ମଲା ସମୟ ଉପରେ ପୁତ୍ର ଉପରେ ପାର ହେଇଥିଲେ ଆଜ୍ଞା ମହାମାନୀ ଦୁର୍ଯ୍ୟୋଧନ। ଇଏ ମଲା ସର୍ପ ମଧ୍ୟ ଉପରେ ପାର ହେଇଛନ୍ତି କିଏ ନା ଆମର କଳି ଯୁଗରେ ମଧ୍ୟ ଜନ୍ମ ହେଇଛି, ନା ଟିକେ ମନେ ପଡୁନି। ତେଣୁ ସେ ବି ମଧ୍ୟ ପାର ହେଇଛନ୍ତି ଯୁଗ ଯୁଗ ଉପରେ। ତେଣୁ ଜଣେ ସବାହିକ ହେଇଛନ୍ତି। ତେଣୁ ମୁଁ ଯେବେ ମରିବି, ମୁଁ କହିବା ଉଦ୍ଦେଶ୍ୟ, ମୁଁ ମଲା ପରେ ଯାଇ ଏମାନଙ୍କୁ ପାର କରିବି। ତେଣୁ ସେଇ କଥାରେ ମତେ ସେ ବୁଝେଇବେ ଦ୍ୱିତୀୟ ପତ୍ର।
ଆଜ୍ଞା।
ରାଧିକା।
ଆଜ୍ଞା।
ମାତା ତ ଗୋପାଙ୍ଗନା ମାନେ ଆପଣମାନେ ଆସିଛନ୍ତି ପାର ହବା ପାଇଁ।
ଆଜ୍ଞା।
କୈବର୍ତ୍ତଙ୍କର ପ୍ରସଙ୍ଗ ରହିଲା ଯେ ସିଏ ତ ମରିଯିବେ, ତ ଆପଣ କିଏ ପାର କରିବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ସେଇ ବନ୍ଦୋବସ୍ତ ଯଦି କରିପାରିବେ ତାହେଲେ ସେ କରିବେ।
ଆଜ୍ଞା।
ନାଇଁ, ସେ ଠିକ କଥା ଧରିଛନ୍ତି ଯେ ମୁଁ ମଲା ପରେ ପାର କରିବି।
ସେ ମଲା ପରେ ପାର କରିବେ।
ବଞ୍ଚିଥିବା ଯାକ କରିପାରିବେନି।
ଆଜ୍ଞା। ଆଲେ ଏ ବଉଳ, ତେଣୁକରି ନାରୀ ଭାଇ କହୁଛନ୍ତି ମୁଁ ମଲା ପରେ ସେ ପାର କରିବେ। କେମିତି ପାର କରିବେ ନା, ଅଭିରାମ ଠାକୁର ଆମର ପଦିଏ ଲେଖିଲେ କଣ ଏଇଠି? ଲେଖିଲେ କେଉଁ ପରି ତମେ ଛାଡ଼ିଲେ କାହା କାହାକୁ।
ତେଜିଆ କଲେ ତମେ ବଞ୍ଚି ଥାଉ ଥାଉ ପାର କରିବ। ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। କେଉଁପରି ନା ମୋହ ମାୟା ଅହଙ୍କାର ସେ କାଟି ଦେଇଛନ୍ତି ଯେ ଏସବୁ ଛାଡ଼ିଦେବ। ତେଣୁକରି ମୁଁ ମଲେ ଯାଇ ମତେ ପାଇବ। ତେଣୁକରି ନାଉରୀ ଭାଇ କେଉଁପରି ମରିବେ ଆଉ କେଉଁପରି ବଞ୍ଚିବେ, ସେ କେଉଁପରି କାହା କାହାକୁ ଛାଡ଼ିଲେ ପାର କରିବେ ଆମକୁ ଆସିକିନା, ସେ ମରିକି କେଉଁପରି ବଞ୍ଚିବେ। ତେଣୁକରି ଅଭିରାମ ଠାକୁରଙ୍କର ପଦିଏ ଗୀତ ଲେଖିଲେ କଣ?
କଣ?
ସଦା ଅଭିରାମ ନାମ
ହେଇଯାଉ, ଟିକେ ହେଇଯାଉ।
ଭଜରେ ମନ।
ବୁଢା ଶୁଣୁ।
ସଦା ଅଭିରାମ ଭଜରେ ମନ। ତେଣୁକରି ନାରୀ ଭାଇଟେ ତିନୋଟି ମାୟା ଅଛି, ସେଇ ମାୟା ତିନୋଟି ଯଦି କାଟିଦେବେ ମୁକାର ଶବ୍ଦ ସେ କଟିଯିବ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭଗବତୀ। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭଗବତୀ। ଲଭିବୁ ତୁହି ମୁକ୍ତି, ଲଭିବୁ ତୁହି ମୁକ୍ତି, ହେବୁ ନିଷ୍କାମ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଆଜ୍ଞା।
ଠିକ ଅଛି। ସେ କହିଲେ ଯେ ନାମଟାକୁ ଭଜିଲେ ନିଷ୍କାମ ଭଜନ ମୁକ୍ତି ହବ। ଭଲ କଥା ଆଜ୍ଞା। ମୁଁ ଜଗନ୍ନାଥ ଦାସ କହୁଛି, ମୁଇଁ କହୁନାହାନ୍ତି। କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଇଏ ପରମାନନ୍ଦରେ ବିହରେ। ଏ ପୁଅ, ଯୋଉଠି ଆତ୍ମା ଆତ୍ମା ଗୁଣିନ 32 ଆଗେ 32 ଅକ୍ଷର ମନ୍ତ୍ର ସକଳ ହୃଦୟରେ ଜପ ହଉଛି, ତାଠାରୁ କି ଅଧିକା ମନ୍ତ୍ର ଜପିବି କିରେ? ନା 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 ନା। କହିଲା ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା କରଇ। ଦ୍ୱିତୀୟ କଥା କହୁଥିଲେ ଆଜ୍ଞା, ମାରିବା ପାଇଁ ସେ ନ ମାରିଲେ ମରିବିନି। କାହିଁକି ନା ଜଗନ୍ନାଥ ଦାସ ଭାଗବତ ପୁଣି କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନ ପାରେ ଜନ୍ତୁରାଣ। ଆଜ୍ଞା, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନ ପାରେ ଜନ୍ତୁରାଣ। ମୁଁ ନାମ ନା ଧରିଲେ କେମିତି ଆଜ୍ଞା ମରିଯିବି? ନାଇଁ, ପୁଣି ଦ୍ୱିତୀୟ ପଦରେ ଲେଖା ହେଇଛି, ତାପରେ ଅଲଗା ପଦରେ ଲେଖାହେଇଛି, କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ଦଣ୍ଡିଲାନି ଯେ ମୁଁ ତ ନେଇ ନ ପାରୁଛି। କାହିଁକି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଯନ୍ତ୍ରଣା। କିଲ କିପରି ମରିବି, କିପରି କରିବି, ସେହି କଥା ବୁଝାଇବ। କିଲ ମୁହିଁ ତ ମରିବି, ତେବେ ତ କରିବି ଏ ଭାଗବତ ଅର୍ଥ ଭାବ ମତେ ଦେବ କହି। ଆଜି ଏଠି ଭଣ୍ଡ ଭଣ୍ଡି ନାହିଁ ଭାବ।
ଆଚ୍ଛା।
ଭାଇ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ମୁଁ ସବୁ ଗୁଡ଼ିକ ବାଟ ଦେଖେଇଦେଲି।
ସବୁ ରାସ୍ତା ଆପଣ ଦେଖେଇଦେଲେ।
କିନ୍ତୁ ଯୋଉ ରାସ୍ତାରେ ସେ ଯିବେ ତାକୁ
ଯିବେ, ସେ ଯଦି ସେଇ ତାର ସମାଧାନ କରିପାରିବେ, ତାହେଲେ ସେମାନେ ପାର ହେଇପାରିବେ।
ହେଇପାରିବେ, ନହେଲେ ନାହିଁ।
ଆଉ ନହେଲେ ନାହିଁ ଆଉ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆପଣ ମାନଙ୍କର ଏଇ ସୁନ୍ଦର ସୁଆଙ୍ଗକୁ ମୁଁ ବିରତି ତ ଦେଇପାରିବିନି।
ଆଜ୍ଞା, ଆପଣଙ୍କ ଇଚ୍ଛା।
କିନ୍ତୁ ସମୟ ଆମକୁ ଟିକେ ସାଥ ଦଉନି। ତେଣୁ ଦର୍ଶକ ମାନଙ୍କଠୁ ମୁଁ କ୍ଷମା ଚାହୁଁଛି, କାହିଁକିନା ପରବର୍ତ୍ତୀ ପୁଣି ଆଉ ଥରେ ଗୋପୀନାଥଙ୍କର ଯୁଦ୍ଧ ଅଛି, ସେଇଟା ବି ଦେଖିବା ଦରକାର। ସମୟ ତ ଘଣ୍ଟେ ଅଧିକ ହେଇଗଲାଣି।
ହଉ ଆଜ୍ଞା।
ତେଣୁ ଆପଣମାନେ ବିଶ୍ରାମ। ଆପଣମାନଙ୍କର ବିଶ୍ରାମ। ପରବର୍ତ୍ତୀ ସଖୀ ଆମର ଆସନ୍ତୁ।
ହଉ।
ଆମର
ଯିବା ପୂର୍ବରୁ କହିଦେବୁ।